ବର୍ତ୍ତମାନ ତ ଆପଣ ଦମନ ମୁଭି ଦେଖିଲେ, ତ ତାର ରିଭ୍ୟୁ କ'ଣ ଦେବେ ଆପଣ ଫିଲ୍ମ ଦେଖିଲା ପରେ?
ମୁଁ ଅଲରେଡ଼ି କହିସାରିଲିଣି, ଆକ୍ଚୁଆଲି I ସ୍ପିଚଲେସ୍ କି ଏତେ ଭଲ ଫିଲ୍ମ ହେଇଛି ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଫିଲ୍ମ ଆସିବା ଦରକାର ଥିଲା। ମୁଁ ଚାହୁଁଥିଲି କି କେବେ ଏମିତି ଭଲ ଫିଲ୍ମ ହବ ଆସିବ। ସବୁବେଳେ ଖରାପକୁ ଖରାପ, ଭଲକୁ ଭଲ ହୁଏ।
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର।
ଆମେଜିଂ। ଲୋକ ଆସିକି ଦେଖିବା ଦରକାର।
ଦେବନୀତ, ଏଣ୍ଟାୟାର ଚଳଚ୍ଚିତ୍ର ରିଲିଜ ହେଇଯାଇଛି, ଅନେକ ଗୁଡାଏ ଡିଏମ୍ସ ଆସୁଥିବ, ଅନେକ ଗୁଡାଏ ମେସେଜେସ୍ ଆସୁଥିବ, କେହି ପଚାରିଲେ।
ଲୋକ ଯଦି ନ ଦେଖିବେ ଆଉ କୋଶ୍ଚିନ୍ ଏମିତି ହବନି। You guys have to come and watch this masterpiece Daman.
ଦମନ ମୁଭି ଦେଖିଲା ପରେ ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି?
ବହୁତ ବଢ଼ିଆ ଲାଗିଲା। ମୁଁ ଆଜି ଏକୁଟିଆ ଆସିଛି। ମୁଁ ଚାହିଁବି ଯେ ମୋ ପରିବାରକୁ ନେଇ ନିଶ୍ଚୟ ଆସିବି ଆଉ ମୁଁ ଦେଖେଇବି। ଏଇଟା ଆମ ମାଟିର କଥା, ଆମ ମାଟିର ବାସ୍ନା ଅଛି। ଆଉ ଆଜି ପର୍ଯ୍ୟନ୍ତ ନିଛକ ଓଡ଼ିଆ କହିକି ଆମକୁ ବହୁତ ଭୁଲଭାଲ ସିନେମା ଦେଖାବାକୁ ଲୋକ କହିଛନ୍ତି, କିନ୍ତୁ ଆଜି ପ୍ରକୃତରେ ମାଟିର କଥାଟି ଅଛି ଆଉ ସଂଘର୍ଷର କଥାଟା ଅଛି। ଆଉ ଏଇ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ବହୁତ ଜଣ ଯେଉଁ ଚେଷ୍ଟା କରୁଛନ୍ତି, ସୁନ୍ଦର ସୁନ୍ଦର ଫିଲ୍ମ ଆସୁଛି। ବର୍ତ୍ତମାନ ପରିସ୍ଥିତିରେ ବହୁତ ନୂତନ ପିଢ଼ି, ଯେଉଁ ଯୁବକମାନେ ଯେଉଁ ସୁନ୍ଦର ଚିତ୍ର ଚଳଚ୍ଚିତ୍ର କରୁଛନ୍ତି, ସେ ଭିତରେ ଏଇ ଦେବୀ ପ୍ରସାଦ ଆଉ ମୌର୍ୟ ଯେଉଁ ସିନେମାଟା କରୁଛନ୍ତି, ମୁଁ ଚାହିଁବି, ଆପଣ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ସପରିବାର ଆସନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ଆଜ୍ଞା।
ଅଛନ୍ତି, ସେମାନେ ଏଇଠୁ ଶିଖିବା ଦରକାର କି ୟଙ୍ଗ ଟିମ୍ କେମିତି ଫିଲ୍ମ ତିଆରି କରେ। ବ୍ୟୁଟିଫୁଲ, ଭଲ ଲାଗିଲା। ମୋତେ ଲାଗୁଛି ଆଜିଠୁ ଆମର ଫିଲ୍ମ ଟ୍ରେଣ୍ଡ ଚେଞ୍ଜ ହେଲା। ଯେଉଁ ଲୋକଙ୍କର ଟେଷ୍ଟ ଥିଲା, ମାନେ ଦେଖନ୍ତୁ, ଯେଉଁମାନେ ଚାହୁଁଥିଲେ ନୂଆ କଣ୍ଟେଣ୍ଟ ଫିଲ୍ମ ଦରକାର, ଆମେ ଦେଇପାରୁନଥିଲୁ। ଆମେ ମାନୁଛୁ, ଆମେ ଦେଇପାରୁନଥିଲୁ। ବଟ୍ ଏଇ ଦୁଇ ୟଙ୍ଗ ଟିମ୍ ଡାଇରେକ୍ଟର ପରଫେକ୍ଟ। ମୋତେ ଭଲ ଲାଗିଲା କ'ଣ ଦେଖନ୍ତୁ, କୌଣସି ହିରୋଇନ୍ ନାହିଁ, ଗୀତ ନାହିଁ, କଣ୍ଟେଣ୍ଟ ହିଁ କଥା କହୁଛି। ଆଉ ଓନ୍ଲି ବ୍ୟାକବୋନ୍ ହେଉଛି ବାବୁସାନ। ତାପରେ ଦେଖନ୍ତୁ, ଯେତେ ଆର୍ଟିଷ୍ଟ ହେଇଛନ୍ତି, ନୂଆ ଆର୍ଟିଷ୍ଟ, ରିଏଲ୍ ଆର୍ଟିଷ୍ଟ। ମାନେ ଲାଗିଲା ମୋତେ ଗୋଟେ ଫିଲ୍ମ ଦେଖୁନି, ଗୋଟେ କାହାଣୀ ଦେଖୁଛି। ଭେରି ଗୁଡ୍, ଭେରି ଗୁଡ୍, ବହୁତ ଭଲ ଲାଗିଲା। ଆଜିଠୁ ଟ୍ରେଣ୍ଡ ଚେଞ୍ଜ ହେଲା। ଧନ୍ୟବାଦ।
ସମସ୍ତଙ୍କୁ ଛାଡ଼ିବେ। ଆରାମସେ, ଆରାମସେ, ଆରାମସେ। ଆପଣଙ୍କ ଆଖପାଖ ପଡ଼ିଶା ଘରର ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ କୁହନ୍ତୁ, ୱାର୍ଡ ଅଫ ମାଉଥ କରନ୍ତୁ। ଯୋଉ ମାସ ମାସ ଚଳଚ୍ଚିତ୍ର ଲାଗେ ପ୍ରେକ୍ଷାଳୟରେ, ସେମିତି ପୁଣି ଥରେ ଲାଗୁ ଆଉ ସମସ୍ତେ ଦେଖନ୍ତୁ। ମୁଁ ଏଇଠି ପଚାରିବା ପାଇଁ ଚାହିଁବି ଫର୍ଷ୍ଟ କ୍ୱେଶ୍ଚନ ଆଜ୍ଞା।
ତାକୁ ସବୁ ବନ୍ଦ।
ଆପଣ ମାଲକାନଗିରିରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଡେଭଲପ ଆରମ୍ଭ ହେଲା। ତାପରେ ଗୋଟେ ପରେ ଗୋଟେ ଭଲ ଭଲ ସିନେମା ଆରମ୍ଭ ହେଲା।
ଆପଣଙ୍କୁ ଭଲ ଲାଗିଲା ସାର୍?
ବହୁତ ଭଲ ଲାଗିଲା।
Thank you sir.
One single question about the entire team of Daman କୁ। ବିଲକୁଲ, obviously, ଏଥିରେ କିଛି ପ୍ରଶ୍ନ ହିଁ ନାହିଁ। The whole team of Daman are requested to please kindly join us over here.
ଭାଇ, ଆପଣ ତ ବର୍ତ୍ତମାନ ଦେଖିକି ଆସିଲେ ଦମନ ମୁଭି, କେମିତି କ'ଣ ରିଆକ୍ସନ ଆପଣ ଟିକେ ଦିଅନ୍ତୁ।
ଦମନ ମୁଭି ବହୁତ ଭଲ ହେଇଛି। ଆସିକି ଆପଣ ଦେଖନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଫ୍ୟାମିଲି ନେଇକି ଆସିକି ଦେଖିପାରିବେ, କିଛି ଇସ୍ୟୁ ନାହିଁ। ବହୁତ ଭଲ ଷ୍ଟୋରି ବି କରିଛନ୍ତି। ଏମିତି ନ୍ୟାଚୁରାଲ ଷ୍ଟୋରି ମେ ବି ଆଜି ପର୍ଯ୍ୟନ୍ତ ହେଇନଥିଲା, କିନ୍ତୁ ଇଏ ବହୁତ ଷ୍ଟୋରି ଗୋଟେ ମତଲବ କହିବାକୁ ଗଲେ ବହୁତ ଗୋଟେ ଯାଇକି ଯେଉଁ ଏରିଆରେ କି ବହୁତ ଲୋକ ଡରନ୍ତି ଯିବା ପାଇଁ, ଯିବା ଆସିବା କରନ୍ତିନି, ସେ ଏରିଆରେ ଗୋଟେ ଦୁଃସାହସିକତାର ସହିତ ଯାଇକି ମୁଭି କରିଛନ୍ତି। ଏଥିପାଇଁ ଦମନ ଟିମ୍କୁ thanks two lot. ଆସିକି ସମସ୍ତେ ଏନ୍ଜୟ କରନ୍ତୁ, ଦେଖନ୍ତୁ। Thank you.
Super music, ବହୁତ ସୁନ୍ଦର background story, background scoring is amazing. Acting ବିଷୟରେ କଥା ନ କହିବା ଭଲ, that is like phenomenal. Vipin did a great job. At the very same time, every single person those have been a part of this film had done a great, great job. ଖୁବ ସୁନ୍ଦର ଅଭିନୟ ଥିଲା, ଚମତ୍କାର ପ୍ରଦର୍ଶନ ଥିଲା। କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ସବୁଥିରେ ଆଜ୍ଞା, ସବୁଥିରେ ଓଡ଼ିଆପଣର ଝଲକ ଦିଶୁଛି। ଆପଣମାନେ ସମସ୍ତେ ବର୍ତ୍ତମାନ ଏନ୍ଜୟ କରି ଆସିଲେ। ଟିମ୍ ଦମନ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ସମସ୍ତେ ଗୋଟେ ଫ୍ରେମରେ ପ୍ଲିଜ ପଳାଇ ଆସିବେ। ସମସ୍ତଙ୍କୁ କହିବା ପାଇଁ ଚାହିଁବୁ, ନିର୍ଦ୍ଦେଶକ, ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ କାହାଣୀକୁ ଯୋଉମାନେ ସ୍କ୍ରିନ୍ ପ୍ଲେ କରେଇଛନ୍ତି, ସମସ୍ତେ ଆଜ୍ଞା ଫିନୋମିନାଲ ଜବ୍ କରିଛନ୍ତି। ଇଏ ଆଜି ପ୍ରଥମ ଦିନ ଥିଲା, ୟା ପରଠୁ ପୁଣି ଏଗେନ୍ କାଲି। ଆଶା କରିବୁ, ବିଶ୍ୱାସ ରଖିବୁ, ଓଡ଼ିଆରେ ଯୋଉ ମାସ ମାସ ଧରି ଶୋଜ ଲାଗୁଥିଲା, ସେ ଲାଗୁଥିଲାଟା ଏବେ ଲାଗିଚିରେ ପରିଣତ ହବ, ଲାଗିଛି ଲାଗିବରେ ପରିଣତ ହବ। ୟେସ୍।
ବର୍ତ୍ତମାନ ଆପଣ ଦମନ ମୁଭି ଦେଖିଲେ, ତାର ରିଭ୍ୟୁ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ବାସ୍, ରିଭ୍ୟୁ କ'ଣ ଦେବି, because ସମସ୍ତେ ଫିଲ୍ମ ଦେଖିକି ବାହାରିଲେ ଗୋଟେ ହିଁ କଥା କହୁଛନ୍ତି କି ଦମନ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଓଡ଼ିଆ ସିନେମା ପାଇଁକି, because A to Z ଆମେ ଯାହା ବି ଦେଖିଲୁ, I think ୟାଠୁ ବେଷ୍ଟ ଫିଲ୍ମ ହେଇପାରିବନି। This is not only Odia film, ଗୋଟେ ନ୍ୟାସନାଲି ଏ ଫିଲ୍ମ ଦେଖିଲା ଭଳିଆ ଫିଲ୍ମ ହେଇଛି ଆଣ୍ଡ ଏଣ୍ଟାୟାର ଡିରେକ୍ସନ୍ ଟିମ୍ ଆମକୁ ଏତେ ସୁନ୍ଦର ଭାବେ କାମ କରୁଛନ୍ତି।
ବାବୁଶାନଙ୍କ
ବହୁତ ବହୁତ ଧନ୍ୟବାଦ। ପ୍ଲିଜ ଆପଣ ଯାଆନ୍ତୁ ଏବଂ ଅନ୍ୟମାନଙ୍କୁ ଆମେ ଚାହୁଁଛୁ ଯେତେ ଡାକ୍ତର ଅଛନ୍ତି, ଜୟ ଯାହା ବି କହୁଛନ୍ତି ମାଇକରେ କୁହନ୍ତୁ, ରାଜା ସମସ୍ତେ ଶୁଣନ୍ତୁ।
Everybody was very nice.
Please, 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 please have a good time. ବାକି ସମସ୍ତଙ୍କୁ ରିକ୍ୱେଷ୍ଟ, ହଁ ଭାଇ, ଟିକେ ପାଖେ ଯିବେ, ପାଖେ ଯିବେ। ବାহ, ଆପଣ ଖୁସି ତ? ଅସୁବିଧା ନାହିଁ, ଦରକାର ନାହିଁ। ବାহ, ଚମତ୍କାର। କିନ୍ତୁ ଫଟୋ ଆମ ସାଙ୍ଗେ ନେବେ ଆପଣ। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ମୁଁ ଏଠି ପଚାରିବା ପାଇଁ ଚାହିଁବି, ଦମନ ମୁଭି ଏତେ ସୁନ୍ଦର ଯାଉଛି, ଏତେ ବଢିଆ କରି ଇନ୍ସପାୟାର କରୁଛି ସମସ୍ତଙ୍କୁ, ଏତେ ସୁନ୍ଦର ସବୁ କଲଚରାଲି ସମସ୍ତଙ୍କୁ ଡିପେଣ୍ଡ କରାଯାଇଛି। ପ୍ରଥମ କଥା, ଓଡ଼ିଆର ନାଚ, ଗୀତ, ସଙ୍ଗୀତକୁ ଛାପ ଦିଆଯାଇଛି, ସଂସ୍କୃତି, ପରମ୍ପରା ଏସବୁକୁ ଦେଖାଯାଇଛି, ଗାଁର ବାସ୍ନା ଏଥିରେ ଛଡ଼ାଯାଇଛି। ରେସ୍ପନ୍ସ ଆପଣମାନଙ୍କୁ କେତେ ଖୁସି କରୁଛୁ, ଏକ୍ସପିରିଏନ୍ସ କେମିତି ଥିଲା, ପ୍ଲିଜ ସେୟାର କରନ୍ତୁ, କାହିଁକି ୟା ପୂର୍ବରୁ ଅନେକ ଜଣ କହିଥିବେ ରିଲିଜ ପୂର୍ବରୁ କେମିତି ଏକ୍ସପିରିଏନ୍ସ ଥିଲା। After movie releasing on theatre ଏବେ ଏକ୍ସପିରିଏନ୍ସ ଆପଣମାନଙ୍କୁ କେତେ ଆନନ୍ଦିତ କରୁଛୁ, ପରବର୍ତ୍ତୀ ଚ୍ୟାଲେଞ୍ଜ ଆପଣଙ୍କର ପୁଣି ଥରେ ଦମନ ଭଳି ମୁଭି କେବେ ଆଣିବା ପାଇଁ ଯାଉଛନ୍ତି, ସେ ବିଷୟରେ ସମସ୍ତଙ୍କ ସାମ୍ନାରେ କୁହନ୍ତୁ।
एक्सपीरियंस बहुत ही डिफिकल्ट था। काफ़ी कुछ चीज़ें, नई नई चीज़ें हम लोगों को सीखने को मिली वहाँ पे। शूटिंग से लेके, आइडिया से लेके, मतलब जो भी परफॉर्मेंस था, बहुत ही चैलेंजिंग रहा था, because जैसा आपने फिल्म में देखा, लोकेशन कैसा दिख रहा है, काफ़ी नंबर ऑफ प्लेस में शूट किया है, लेकिन जितना भी हार्डवर्क यहाँ पे था वो we are मतलब अभी जब देख रहे हैं आउटपुट एंड लोगों का रिएक्शन देख रहे हैं, आप सबका रिएक्शन देख रहे हैं, तो थोड़ा सा एक मिल रहा है कि मोटिवेशन मिल रहा है। Thank you, thank you very much. तो यही एक तरह का मोटिवेशन हम लोग को मिल रहा है एंड होपफुली कि आगे भी इस तरह के नए नए कंटेंट हम लोग को आगे भी मतलब लेके आने वाले हैं।
ମୁଁ ସତ କଥା କହିବାକୁ ଗଲେ ଜାଣିନି କେମିତି ହେଇଗଲା, ହଉ ହଉ ହେଇଯାଇଛି ଆଉ ଆପଣମାନେ ଭଲ ପାଇଯାଇଛନ୍ତି, ମତେ ସେଇଆ ଫିଲ୍ ହଉଛି।
ମୁଁ କହିବା ପାଇଁ ଚାହିଁବି, ସବୁ କାହାଣୀ ପଛର ଗୋଟେ ସତ୍ୟତା ଥାଏ। ସବୁ କଳ୍ପନା ଏଣ୍ଡ ତା ସାଙ୍ଗରେ ଏତେ ବଡ କ୍ୟାରେକ୍ଟରକୁ ସତେ ଯେମିତି ଲାଗିଲା, ଯେତେ ଯେତେ ମହାନ କଳାକାର ମାନେ ଆଜି ଆମ ଗହଣରେ ନାହାନ୍ତି, ମିହିର ସାର୍ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କର ଛାପ ଆପଣଙ୍କ ଭିତରେ ଦେଖୁଛନ୍ତି ସମସ୍ତେ। ସମସ୍ତେ ଆପଣଙ୍କୁ ଆଗଧାଡ଼ିର ଅଭିନେତା ଭାବରେ ଦେଖୁଛନ୍ତି। ହିରୋ ନୁହେଁ, ଅଭିନେତା କହିବୁ।
ତ ଦମନ ମୁଭି ଦେଖିଲେ ଆପଣ, କେମିତି ଲାଗିଲା? ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ମୁଭିକୁ ଦେଖିକି କୁହ।
ମୁଭି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଫର୍ the first time Odia ଇଣ୍ଡଷ୍ଟ୍ରିରେ ଗୋଟେ ରେକର୍ଡ଼ ସୃଷ୍ଟି କରିବାକୁ ଯାଉଛି। ଏମିତି ଫିଲ୍ମ ଆଗରୁ ବନା ହେଇନଥିଲା କୌଣସି, ପ୍ରଥମ ଥର ପାଇଁ ବନା ହେଇଛି। ଆଉ ସମସ୍ତ ମୁଁ ରିକ୍ୱେଷ୍ଟ କରୁଛି ଏ ମିଡ଼ିଆ ଥ୍ରୁରେ, ସମସ୍ତେ ଏଇନା ଦେଖିକି ଯାଆନ୍ତୁ ନିଶ୍ଚିତ ଭାବରେ, ଆଉ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ମୁଭିକୁ, କାହିଁକିନା ଇଏ ଫିଲ୍ମ ବହୁତ ବଢ଼ିଆ ଗୋଟେ ଗ୍ରାମାଞ୍ଚଳକୁ ନେଇକି ମ୍ୟାଲେରିଆକୁ ନିରାକରଣ କେମିତି ହେଇପାରିବ ତାକୁ ଦେଖାହେଇଛି। ପୁରା ରିଅଲ୍ ଷ୍ଟୋରି, ରିଅଲ୍ ଇଭେଣ୍ଟ ଉପରେ ହେଇଛି। ଆଉ ବାବୁସାନ ମହାନ୍ତି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆଉ ଆପଣମାନଙ୍କ ହୃଦୟକୁ ନିହାତି ନିଶ୍ଚିତ ଭାବରେ ଛୁଇଁବ ମୁଁ ଆଶା କରୁଛି। ଯାଆନ୍ତୁ, ପ୍ଲିଜ୍ ଦେଖନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ।